ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ତୃତୀୟ ଭୂଇଁ ଟୁଙ୍ଗୁରା ପରେ ଏବେ ବଡ଼ ପୋଟଳ ଉଠାଯାଇଛି। ଏହା ପୂର୍ବରୁ ରଥରେ ପ୍ରଥମ ଓ ଦ୍ୱିତୀୟ ଭୂଇଁ ଉଠିଥିବା ବେଳେ ପୋଟଳ ଓରା, ପୋଟଳ ଖମ୍ବି ଓ ପୋଟଳ ପାରେଣୀ କାମ ସରିଛି। ବଡ଼ ପୋଟଳ ଉଠିସାରିବା ପରେ ଭୋଇ ସେବକମାନେ ପଞ୍ଚମ ହରିବୋଲ ଡାକ ଦେଇଥିଲେ। ତେବେ ବଡ଼ ପୋଟଳ ଉପରକୁ ଆହୁରି 12 ପରସ୍ତ ପୋଟଳ ଲଗାଯିବ। ସେପଟେ ରଥ ଖଳାରେ ଆଉ 6 ପରସ୍ତ ପୋଟଳ ତିଆରି ସରିଥିବା ବେଳେ ପାରାଭାଡ଼ି ତିଆରି କରାଯିବ। ଅନ୍ୟପଟେ ରଥ ଖଳାରେ କଳସ ତିଆରି କାର୍ଯ୍ୟ ଆରମ୍ଭ ହେଉଛି।
ବର୍ତ୍ତମାନ ତ ଆମର ରଥର ଉପର ଭାଗ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମେ ତୃତୀୟ ଭୂଇଁ ଉଠାଇ ସାରିବା ପରେ ଏବଂ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ରୁଆ ରଥ ଉପରକୁ ଉଠାଇ ସାରିଥିଲୁ। ଉଠାଇ ସାରିବା ପରେ ଆମର ବର୍ଥଳି ପୋଟଳ ବି ରଥ ଉପରକୁ ଉଠାଇ ସାରିବା ପରେ ଆମର ପଞ୍ଚମ ନମ୍ବର ହରିବୋଲଟି ରହିଥିଲା। ଆମେ ବି ପଞ୍ଚମ ନମ୍ବର ହରିବୋଲ ବି ପକାଇ ସାରିଛୁ। ତାପରେ ବି ତାଗ ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇଥିଲୁ। ସେମାନେ ଆଗେ ଆଣି, ପଛେ ଆଣି ଏବଂ ପାର୍ଶ୍ୱ ତାଗ ବି ବାଡ଼େଇ ସାରିଛନ୍ତି। ଆପରେ ବି ଆମର ଯେଉଁଟାକି ଆମର ପୋଟଳ ପଟା ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ପୋଟଳ ପାରାବାଡ଼ି ଏବଂ ଖପୁରୀ କାର୍ଯ୍ୟ ସେମାନେ ନିୟୋଜିତ, ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ କଳସ ପାଇଁକା ବି କାଠ ଯୋଗାଇଥିଲୁ, କଳସ କାର୍ଯ୍ୟ ବି ଚାଲିଛି। ଏପଟେ କଇଁଚି ବି ଆମେ ରଥ ଭିତରେ ପୁରେଇ ଚାଲିଛୁ, ଯେଉଁଟାକି ମୂଳ କଇଁଚି ବର୍ତ୍ତମାନ ରଥରେ ପଡ଼ୁଛି। ତେଣୁ ରଥ କାର୍ଯ୍ୟ, ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁଟା କାର୍ଯ୍ୟ ଗୁଡ଼ା ଚାଲିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷ ପର୍ଯ୍ୟାୟରେ 75 ଭାଗ କାମ ସରିଲାଣି, ଯେଉଁଟାକି ପ୍ରଥମ ବଡ଼ଧରା ପୋଟଳ ଲଗା ହେଲା ପରେ 12 ବର୍ଷ ପୋଟଳ କାର୍ଯ୍ୟ ଏଠି ଚାଲିଛି, ଯେଉଁଟାକି ପାରାଭାଡ଼ି କାର୍ଯ୍ୟ ମଧ୍ୟ ଚାଲିଛି, କଳସ କାମ ଚାଲିଛି, ଯେଉଁଟାକି କଳସର ପାଖୁଡ଼ା ଗୁଡ଼ା ତିଆରି ଚାଲିଛି। ତାକୁ ଆମର କଳସ କାମ କମ୍ପ୍ଲିଟ୍ ହେଲା ପରେ ଚିତ୍ରକରଙ୍କୁ ଦିଆଯିବ, ଚିତ୍ର କରିଯିବେ। ନାଟ ଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଆନୁଷଙ୍ଗିକ କାମ ଚାଲିଛି, ଯେଉଁଟାକି ଆମର ରଥ ଉପରେ ଗହଳ ଉପରେ ତାଗ ବାଡ଼ିଆ ଚାଲିଛି, ଚାରିଟି ଦୁଆର ଗୁଡ଼ା ତିଆରି ଯିବ, ପ୍ରବାହ ତିଆରି କରାଯିବ। ଏସବୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ରଥକୁ ଅଳଙ୍କୃତ କରିବାରେ ସାହାଯ୍ୟ କରିଥାଏ, ସେଇ କାର୍ଯ୍ୟ ଗୁଡ଼ିକ ଶେଷ ପର୍ଯ୍ୟାୟରେ ଆମେ ଏଠି ସମ୍ପନ୍ନ କରୁଛୁ।
ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ରଥ କନା କାର୍ଯ୍ୟ ଦର୍ଜି ସେବକଙ୍କ ଦ୍ୱାରା ମଧ୍ୟ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବରେ ବଡ଼ ଠାକୁରଙ୍କର 8ଟି ବତା ଓ 24ଟି ବିଳାସପଟି କଟା ହୋଇ ରଥ କନା ତିଆରିର ଶୁଭାରମ୍ଭ ହୋଇଛି। ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 8ଟି ଲେଖାଏଁ ବତା ଏବଂ 24ଟି ଲେଖାଏଁ ବିଳାସପଟି କଟା ହୋଇଛି। କନା କଟା ହୋଇ ଚିହ୍ନ ଦିଆଯିବା ପରେ ଦରଜି ସେବକମାନଙ୍କୁ ଯୋଗାଇ ଦିଆଯାଇଛି। ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ 425 ମିଟର କନା ମଣ୍ଡଣୀ ନାଲି ଏବଂ ନେଳି ବ୍ୟବହୃତ ହୋଇଥାଏ। ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଇଁ 400 ମିଟର କଳା ଓ ନାଲି ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ 425 ମିଟର ନାଲି ଓ ହଳଦିଆ କନା ଆବଶ୍ୟକ ହୋଇଥାଏ ବୋଲି ଦର୍ଜି ସେବକ ମତ ରଖିଛନ୍ତି।
ମୋ ନାଁ ହେଉଛି ପ୍ରକାଶ ମହାପାତ୍ର। ଆଉ ମହାପ୍ରଭୁଙ୍କ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା ହେଇଥାଏ। ଆଉ ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ରଥ ଅନୁକୂଳ କାର୍ଯ୍ୟ ହୋଇଛି। ବର୍ତ୍ତମାନ ଏଥିପାଇଁ ଆମ 17 ଜଣ ଦର୍ଜି ସେବାୟତ ଭାଇମାନେ ସବୁ ସହଯୋଗରେ, ବର୍ତ୍ତମାନ ଆଜି ମନ୍ଦିର ପ୍ରଶାସନ ମାନେ ସହଯୋଗରେ ସବୁ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏହି କାର୍ଯ୍ୟ ଆରମ୍ଭ କରିବାକୁ ବର୍ତ୍ତମାନ ଆମର ଆଜି ଧୂପ ଦୀପ ମାହାର୍ଦ ଇଏ କରିକି ବର୍ତ୍ତମାନ କାର୍ଯ୍ୟ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ଏସବୁ ଟୋଟାଲ୍ ସମୁଦାୟ କାର୍ଯ୍ୟ କରିବାକୁ 1250 ମିଟର କନା ଲାଗିଥାଏ। ଏଇ ଯୋଗୁଁ ତାପରେ ରଥ ଯୋଡ଼ ବଢ଼ିବା ପାଇଁ ଇଏ ଦୀର୍ଘ ବର୍ଷ ହେଲାଣି, ଇଏ 1542 ମିଟର କନାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ୟା ଦେହରେ ଆମର ରହୁଛି ବତା, ଦୁଆରବାଡ଼ା, ଚନ୍ଦ୍ରଶାଳୀ, ଅଣାଶିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ ଏମିତି ଅନେକ ବହୁତ କାର୍ଯ୍ୟ ରହିଛି। ବର୍ତ୍ତମାନ ଯେହେତୁ ଆଜି ରଥର ଆଜି ଯେହେତୁ ଆମର କାର୍ଯ୍ୟ ଆରମ୍ଭ ସମୟରେ ବଡ଼ ବଡ଼ ଠାକୁର, ବଡ଼ ବଠାକୁରଙ୍କର କାର୍ଯ୍ୟ ପ୍ରଥମ ଆରମ୍ଭ ହୋଇଥାଏ। ବଠାକୁରଙ୍କ କାର୍ଯ୍ୟରେ ଆଜି ବତା ମାନେ ତାଙ୍କର 8ଟି ବତା କଟା ହେଇଛି ଓ ବିଳାସପଟି 72ଟି ମାନେ ସମୁଦାୟ କଟା ହେଇଛି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବତା, ବିଳାସପଟି, ଦେବୀ ସୁଭଦ୍ରାଙ୍କ ବତା, ବିଳାସପଟି କାର୍ଯ୍ୟ କଟା ହେଇକି ମୋ ଭାଇମାନଙ୍କୁ ସବୁ ଚିହ୍ନ ଦେବା ପାଇଁ ଏଇନେ ବର୍ତ୍ତମାନ ଦିଆହେଇଛି। ଆଉ ପ୍ରଭୁଙ୍କ ଇଏରେ ତାଙ୍କ କାର୍ଯ୍ୟ ସେ କରିବେ। ଆଉ
ରଥଯାତ୍ରାକୁ ମାତ୍ର ଆଉ 11 ଦିନ ବାକି ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ରଥରେ ଲାଗିବାକୁ ଥିବା କନାକୁ ଦରଜି ସେବକମାନେ ବଡ଼ ଠାକୁରଙ୍କ 8ଟି ବତା ଓ 24ଟି ବିଳାସପଟି କଟା ହୋଇ ରଥକନା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।